ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଲା ଗୋଟେ good news for teachers and students ମାନଙ୍କ ପାଇଁ। ତ କ'ଣ ଅଛି ଦେଖନ୍ତୁ, ଯାହାକି ପ୍ରତିବର୍ଷ ଭଳି ସୁରଭି କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଚିଠି ଆସିଲା, ଯାହାକି ସୁରଭି 2025ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପତ୍ର ସଂଖ୍ୟା 9883 ଅଛି, 12/9/2025ରେ ଆସିଛି, ଯାହାକି ଆପଣଙ୍କର ଆୟୁକ୍ତ ତଥା ଶାସନ ସଚିବ ଯିଏ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେ ଚିଠି କରିଛନ୍ତି ସମସ୍ତ ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ। ବିଷୟ ଅଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ତ ଶିଶୁ ମହୋତ୍ସବ ଯେଉଁ ସୁରଭି କାର୍ଯ୍ୟକ୍ରମଟି କରାଯିବ, ତ କ'ଣ କ'ଣ ଅଛି, କ'ଣ ଇଭେଣ୍ଟ କରାଯିବ, କେତେ ତାରିଖ ହେବ, ତାର ଡିଟେଲ୍ସ ଭାବରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ, ଆପଣମାନଙ୍କର ପିଲାଙ୍କୁ ସେଇଭଳି ପ୍ରିପେୟାର କରିବେ। ଆଉ ଶିଶୁ ସୁରଭିରେ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମଟି କରାଯିବ, ତ ସେଥିରେ ଆପଣଙ୍କର ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଏକ ନମ୍ବର ରହିବେ। ମହାଶୟା ମହାଶୟ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛୁ। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ, ଦେଖନ୍ତୁ, 3 ଦିନ ଧରି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ, ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ଯାହାକି ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ତେଣୁ ଆପଣଙ୍କର କ୍ଲଷ୍ଟର, ବିଦ୍ୟାଳୟ, ବ୍ଲକ ଏ ସ୍ତରରେ ଆପଣ ଗୋଟିଏ ଦିନ କାର୍ଯ୍ୟକ୍ରମ କରିବେ, କିନ୍ତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 3 ଦିନ ଧରି ହେବ। ଚଳିତ ବର୍ଷ ସୁରଭି 2025 ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ତ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କର ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଲା ମୋ ସ୍ୱପ୍ନର ଓଡ଼ିଶା 2036। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025 ଠାରୁ 19/9/2025 ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆସିଛି ଏହି ଚିଠିଟି। କ୍ଲଷ୍ଟର ସ୍ତରରେ ଆପଣଙ୍କର ଏଇଟା ହେଲା ବିଦ୍ୟାଳୟ ସ୍ତରରେ। କ୍ଲଷ୍ଟର ସ୍ତରରେ ଆପଣଙ୍କର 9/10/2025 ଠାରୁ 11/10/2025 ତାରିଖ ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଅକ୍ଟୋବର ମାସ 9 ତାରିଖରେ ଆପଣଙ୍କର କ୍ଲଷ୍ଟର ସ୍ତରୀୟ କରାଯିବ। ବିଦ୍ୟାଳୟ ସ୍ତରରେ ଆପଣଙ୍କର ଆସନ୍ତା 17/9ରୁ 19/9 ଭିତରେ କରାଯିବ। ତ ବ୍ଲକ ସ୍ତରରେ ଆପଣଙ୍କର 14/10/2025 ଠାରୁ 17/10/2025 ତାରିଖ ଭିତରେ ହେବ। ଜିଲ୍ଲା ସ୍ତରରେ ଆପଣଙ୍କର 22/10/2025 ଠାରୁ 30/10/2025ରେ ଏ ଗୋଟେ ଗୋଟେ ଦିନ କାର୍ଯ୍ୟକ୍ରମ କରାଯିବ। ସେ କ୍ଷେତ୍ରରେ ଆପଣ ରାଜ୍ୟ ସ୍ତରରେ 12/11/2025 ଠାରୁ 14/11/2025 ତାରିଖରେ କରାଯିବ। ତ ଏଭଳି ବିଭିନ୍ନ ସ୍ତରରେ ଆପଣଙ୍କର ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ତେଣୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଉପର ଲେଭେଲକୁ ଯିବେ, ଯାହାକି ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା କ୍ଲଷ୍ଟରକୁ ଯିବେ, କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ଲକକୁ ଯିବେ, ବ୍ଲକରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଆପଣଙ୍କର ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟ ସ୍ତରର କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଏହା ହେଉଛି ତାର ଗାଇଡଲାଇନଟି। ଦେଖନ୍ତୁ, ବିଦ୍ୟାଳୟ, କ୍ଲଷ୍ଟର ଓ ବ୍ଲକ ଜିଲ୍ଲାସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ଯାହାକି ବିଭାଗର ଖର୍ଚ୍ଚ କରାଯିବ। ଇନୋଭେସନ ହେଡ୍ ଯେଉଁଟା ଅଛି, ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ଏଥିସହ ସଂଲଗ୍ନ କରାଗଲା। କ'ଣ କେତେ ଟଙ୍କା ଆସିଛି, ଚାଲନ୍ତୁ ତାପରେ ଦେଖିବା। ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ଅନୁଯାୟୀ ବିଭିନ୍ନ ସ୍ତରର ରାଜ୍ୟସ୍ତର ଲିମିଟ୍ ଫିକ୍ସେସନ କରାଯାଇଛି। ତନ୍ମଧ୍ୟରୁ ଅର୍ଥରାଶି ଖର୍ଚ୍ଚ କରିବା ପାଇଁ HM, CRCC, BO, DO cum DPC ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ତ ସହଯୋଗ ନିଶ୍ଚିତ ଭାବରେ ନ ରହିଲେ, ଅର୍ଥ ଖର୍ଚ୍ଚ ନହେଲେ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଦେଖିବା। ତ ପ୍ରତିଯୋଗୀ ବାରି ମନୋନୀତ କୃତି ଛାତ୍ରଛାତ୍ରୀ, ପ୍ରତିଯୋଗୀ ନାମ, ବୟସ, ଦଳ, ବିଦ୍ୟାଳୟ ଓ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦକୁ 1/11/2025 ସୁଦ୍ଧା ଜଣାଇବେ। ତେଣୁ 1/11/2025 ସୁଦ୍ଧା ଆପଣଙ୍କର ଯାହାକି ଓସେପାକୁ ଜଣାଇବାକୁ ପଡ଼ିବ।
ଜିଲ୍ଲାର ସମସ୍ତ ବିଦ୍ୟାଳୟ 11/11/2025 ତାରିଖରେ ଜାତୀୟ ଶିକ୍ଷା ଦିବସ ଓ 14/11/2025 ତାରିଖରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ସଭ୍ୟ ସଭ୍ୟାମାନଙ୍କର ସହଯୋଗ ପାଳନ କରାଯିବ। ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର 2025 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ତେଣୁ ତାହା 30 ନଭେମ୍ବର ଭିତରେ ପ୍ରଡ୍ୟୁସ୍ କରିବେ। ସୁରଭି 2025 କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ଆପଣଙ୍କ ସହଯୋଗ କାମନା କରୁଅଛୁ। ତ ଏଥିରେ ଆପଣଙ୍କର ଆୟୁକ୍ତ ତଥା ଶାସନ ସଚିବ ଯିଏ ଅଛନ୍ତି, କ'ଣ ନିୟମାବଳୀ ସଂଲଗ୍ନ କରାଗଲା, ଚାଲନ୍ତୁ ଦେଖିବା। ଯାହାକି ପତ୍ର ସଂଖ୍ୟା ତ ଯାହାକୁ ଯାହା ପ୍ରେରଣ କରାଯାଇଛି ସମସ୍ତଙ୍କୁ, ତାର ଡିଟେଲ୍ସ ଗାଇଡ଼ଲାଇନ୍ କ'ଣ ଅଛି, ଏଇଠି ଆସିଲା ତାର କାର୍ଯ୍ୟକ୍ରମ। ତ ଆପଣମାନେ ଜାଣିଲେ ଯେ କାର୍ଯ୍ୟସୂଚୀ କ'ଣ ଅଛି, ସମୟସୀମା କେତେରୁ କେତେ ଗୋଟେ ଦିନ ମଧ୍ୟରେ ଅବଧି କରାଯିବ, ବିଦ୍ୟାଳୟ ସ୍ତରୀୟ, କ୍ଲବ ସ୍ତରୀୟ, ବ୍ଲକ ସ୍ତରୀୟ ଆଉ ଜିଲ୍ଲା ସ୍ତରୀୟ ଆଉ ରାଜ୍ୟସ୍ତରୀୟ। ଏ ତ ଆପଣମାନେ ଜାଣିଛନ୍ତି। ଯେକୌଣସି ଗୋଟିଏ ଦିନରେ 12/11/2025 ଠାରୁ 14/11/2025 ତାରିଖରେ ସମୟସୀମା ମଧ୍ୟରେ ଯେକୌଣସି ଗୋଟିଏ ଦିନ, ବୁଧବାର, ଗୁରୁବାର, ଶୁକ୍ରବାର। ତ ବିଶେଷ ସୂଚନା କ'ଣ ଅଛି, ଚାଲନ୍ତୁ ଦେଖିବା। ଯାହାକି ଏଇଠି ହେଉଛି ଆପଣମାନଙ୍କର ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିଶୁ ଅଛନ୍ତି, ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତା ଅର୍ଥ ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର ହିସାବରେ, ଯାହା କନିଷ୍ଠ ଦଳ ହିସାବରେ ଗଣନା କରାଯିବ। ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ବା ସିନିୟର ହିସାବରେ କରାଯିବ। ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବରିଷ୍ଠ ବା ଉଚ୍ଚ ମାଧ୍ୟମିକ, ହାୟର ସେକେଣ୍ଡାରୀ ସିନିୟର ଯେଉଁଗୁଡ଼ାକ ଅଛନ୍ତି, ଦଳ ରୂପେ ବିବେଚନା କରାଯିବ। ତା ଅର୍ଥ ତିନୋଟି ଦଳରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବରିଷ୍ଠ, କନିଷ୍ଠ ଆଉ ଗୋଟେ ଉଚ୍ଚ ବରିଷ୍ଠ ହିସାବକୁ ଆସିବ। ତ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ଏକାଦଶ ଆଉ ଦ୍ୱାଦଶ। ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା, ଯାହାକି ଆପଣଙ୍କର 2025 ସହିତ ଅନୁଷ୍ଠିତ ହେବ। ତେଣୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି ଅନୁଷ୍ଠିତ ହେବ। ଏ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଏଥିସହ ସଂଲଗ୍ନ କରାଗଲା। ତେଣୁ ବର୍ତ୍ତମାନ ପ୍ରଥମରୁ ଆପଣଙ୍କର ଯେଉଁ ରହିଗଲା, ସେମାନେ ସିନା କ୍ଲଷ୍ଟର ସ୍ତରୀୟ ରୁ ଉର୍ଦ୍ଧ୍ୱ ଯିବେ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କର କ୍ଲଷ୍ଟର ସ୍ତରୀୟ ବିଦ୍ୟାଳୟ ସ୍ତରରେ ପ୍ରଥମରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ ଭାବରେ CWSN ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରାଯିବ, ତାହା ପାଇଁ ଉତ୍ସାହିତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତର ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତର ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରକୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ତେଣୁ ଯେଉଁମାନେ ରାଜ୍ୟସ୍ତରକୁ ଯିବେ, ସେମାନେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2025 ମସିହାରେ ଅନୁଷ୍ଠିତ ହେବାକୁ ରାଜ୍ୟସ୍ତରୀୟ ସୁରଭି ଅନନ୍ୟ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରରେ ଅଧିକାରୀ ଏହାକୁ ନିଶ୍ଚିତ କରିବେ। ତେଣୁ ଏଥରକ ଏଇଟା ଗୋଟେ ପରିବର୍ତ୍ତନ କରାଯାଇଛି, ଯାହାକି ଯେଭଳି ଭାବରେ ରାଜ୍ୟସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଉଛି, 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହାର ଦାୟିତ୍ୱ ନେବେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ତ ତାପରେ କ'ଣ ଚାଲନ୍ତୁ ଦେଖିବା, ବିଭିନ୍ନ ସ୍ତରରେ ଯେଉଁ ଅନୁଷ୍ଠିତ ହେବାକୁ ଥିବା ସୁରଭି କ'ଣ ଦେଖନ୍ତୁ। ଏକ ଦିବସ ବିଦ୍ୟାଳୟ ସ୍ତରୀୟ ଆପଣଙ୍କର 17 ଠାରୁ 19 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନ। ଏଥିରେ କ'ଣ ନା ଜଣେ ବିଦ୍ୟାଳୟ ସ୍ତରର କାର୍ଯ୍ୟକ୍ରମ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟର ମନୋନୀତ ଛାତ୍ରଛାତ୍ରୀ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜଣ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ତେଣୁ ଆରମ୍ଭରୁ ଗୋଟିଏ କଥା ଯେ ଜଣେ ଛାତ୍ର କି ଛାତ୍ରୀ ହେଉ, ସେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ, ଅଧିକ ନେଇପାରିବେ ନାହିଁ। ତେଣୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେମାନେ କ୍ଲଷ୍ଟରକୁ ଯିବେ, ତାଙ୍କ ସହିତ ସହଯୋଗୀ ଶିକ୍ଷକ ଯିବେ। ଏକ ଦିବସ କ୍ଲଷ୍ଟର ସ୍ତରୀୟ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କରାଯିବ 9ରୁ 10 2025ରୁ ଆପଣଙ୍କର 11/10/2025ରେ ଯେଉଁ ଗୋଟେ ଦିନ କାର୍ଯ୍ୟକ୍ରମ କରାଯିବ, ସେଥିରେ ମଧ୍ୟ ଜଣେ ଛାତ୍ରଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବ। ସହଯୋଗୀ ଶିକ୍ଷକ ବ୍ଲକ ସ୍ତରକୁ ଯିବେ, ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ସ୍ତରକୁ ଯିବେ। ତାପରେ ଆପଣଙ୍କର ବ୍ଲକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ତ ସେଥିରେ ଆପଣଙ୍କର ମଧ୍ୟ ଜଣେ ଶିକ୍ଷକ ସହଯୋଗୀ ଶିକ୍ଷକ ନେବେ। ସେଇ ଦୁଇଟିରେ ସମାନ ନିୟମ ଅଛି, ଯାହାକି କ୍ଲଷ୍ଟରରୁ ଜଣେ ଶିକ୍ଷକ ଯିବେ ମନୋନୀତ ହୋଇ। ତାପରେ ଆପଣଙ୍କର 22/10/2025ରୁ 30/10/2025 ତାରିଖରେ ଗୋଟେ ଦିନ କାର୍ଯ୍ୟକ୍ରମ କରାଯିବ। ଏ ମଧ୍ୟ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଗୋଟିଏ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ତେଣୁ ଏଥିରେ ଯାହାକି ରାଜ୍ୟସ୍ତରୀୟ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମଟି କରାଯିବ ସୁରଭି 2025 ନିମନ୍ତେ ଜିଲ୍ଲାର 7 ଜଣ ଛାତ୍ରଛାତ୍ରୀ, 2 ଜଣ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ଅନୁଷ୍ଠିତ ହୋଇଥିବା ଗୋଟିଏ ସାଂସ୍କୃତିକ ଦଳକୁ ଚୟନ କରାଯିବ। ତେଣୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ଅଛି, ପ୍ରତ୍ୟେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ରଛାତ୍ରୀ ନିଜସ୍ୱ ଜିଲ୍ଲାର କାର୍ଯ୍ୟକ୍ରମ ଆଙ୍କରିଂ କରିବେ। ତେଣୁ ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜିଲ୍ଲା ସ୍ତରୀୟରେ। ତେଣୁ ଜିଲ୍ଲାସ୍ତରୀୟ ଯେଉଁ ପ୍ରୋଗ୍ରାମ, ବ୍ଲକ ସ୍ତରରୁ ଯେଉଁ ଜିଲ୍ଲାସ୍ତରୀୟ ଯିବେ, ତାହା ଆଙ୍କରିଂ ମଧ୍ୟ କରିବା ପାଇଁ ଯିବେ। ରାଜ୍ୟସ୍ତରର କାର୍ଯ୍ୟକ୍ରମ ସୁରଭି 12/11/2025 ଠାରୁ 14/11/2025 ପର୍ଯ୍ୟନ୍ତ ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ, ଯାହାକି ସେ ମଧ୍ୟ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇ ପାରିବେ, ଯାହାକି ଯେଉଁମାନେ ସଠିକ୍ ଭାବରେ ମୂଲ୍ୟାୟନ କରିବାର ଆବଶ୍ୟକତା ଅଛି ଜିଲ୍ଲା ସ୍ତରରୁ, ଯାହାକି ସେ ବ୍ଲକ ସ୍ତରରେ ଯାଇଥିବେ ଜିଲ୍ଲା ସ୍ତରକୁ କାର୍ଯ୍ୟକ୍ରମ କରିବା ପାଇଁ, ଜିଲ୍ଲା ସ୍ତରରେ ତାକୁ ସଠିକ୍ ଭାବରେ ଚୟନ କରି ରାଜ୍ୟ ସ୍ତରକୁ ପ୍ରେରଣ କରାଯିବ। ତାହା ମଧ୍ୟ ସଠିକ୍ ଭାବରେ ଲିପିବଦ୍ଧ କରିକି ନାମକୁ ପଠାଇ ଦିଆଯିବ ତ ଯେଉଁ ସମୟ ସୀମା ମଧ୍ୟରେ। ତ ବର୍ତ୍ତମାନ ଏଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣଙ୍କର ପ୍ରତିଯୋଗିତାରେ ନାମ, ସମୟ, ଦଳ, ପ୍ରସଙ୍ଗ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିରେ କ'ଣ କ'ଣ ରହିବ, କେତେ ସମୟ ରହିବ, କିଭଳି କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗଦାନ କରିବେ, ତାହା ନିଶ୍ଚିତ ଭାବରେ ଏଥିରେ ଆପଣ ଦେଖିପାରୁଥିବେ। ଯାହାକି ବିତର୍କ ପାଇଁ ଓଡ଼ିଆ ଭାଷାରେ ପ୍ରତିଯୋଗିତାର ନାମ, 5 ମିନିଟ୍ ସମୟ, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ। ତା ଅର୍ଥ ବିତର୍କରେ ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇପାରିବେ। କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା ନେଇପାରିବେ କି, ଏ ହେଉଛି ପ୍ରସଙ୍ଗ। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ମାଧ୍ୟମରେ ଯେଉଁ ଶିକ୍ଷଣ ଶିକ୍ଷାଦାନ ଶିକ୍ଷକଙ୍କର ଭୂମିକା ନେଇପାରିବେ କି, ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖନ୍ତୁ। ତାପରେ 2 ନମ୍ବର ଅଛି ପ୍ରବନ୍ଧ ଲିଖନ, ଯାହାକି ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଯିବ। ସମୟ 1 ଘଣ୍ଟା, ଅଷ୍ଟମରୁ ଦଶମ, ଏକାଦଶରୁ ଦ୍ୱାଦଶ, ବରିଷ୍ଠ ଆଉ ଉଚ୍ଚ ବରିଷ୍ଠ ହିସାବରେ ନିଆଯିବ। ଯାହାକି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା, ଏଇଟା ହେଉଛି ଅଷ୍ଟମରୁ ଦଶମ ଶ୍ରେଣୀ ପ୍ରସଙ୍ଗ ରହିବ। ତାପରେ ଏକାଦଶ ଦ୍ୱାଦଶ ଶ୍ରେଣୀ ଆଧୁନିକତା, ପ୍ରଯୁକ୍ତି ବିଦ୍ୟା ଓ ସମୃଦ୍ଧି ଓଡ଼ିଶା ପାଇଁ ଲେଖାଟି ରହିବ, ସେ ପ୍ରବନ୍ଧ ଲିଖନ କରାଯିବ। ଏହାପରେ 3 ନମ୍ବର ଅଛି ଚିତ୍ରାଙ୍କନ, ଯାହାକି ଆପଣଙ୍କର ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ, ତା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯିଏ ଅଛନ୍ତି, ସମସ୍ତେ ଭାଗ ନେଇପାରିବେ। ଆପଣଙ୍କର ଏଠି ଏକାଦଶ ଚତୁର୍ଥରୁ ଆପଣଙ୍କର ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି 2036 ସମୃଦ୍ଧି ଓଡ଼ିଶାର ରୂପରେଖ, ଏହା ଉପରେ ଚିତ୍ରାଙ୍କନ କାର୍ଯ୍ୟକ୍ରମ କରାଯିବ। ଏହାପରେ ଆପଣଙ୍କର CWSN ପିଲାମାନେ ଯିଏ ଅଛନ୍ତି, ସେ ମଧ୍ୟ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ସେଇ ସମୃଦ୍ଧ ଓଡ଼ିଶାର ରୂପରେଖ, ଯାହାକି CWSN ପିଲାମାନଙ୍କ ପାଇଁ। ତେଣୁ ଦୁଇ ଭାଗରେ ଏଠି ବିଭକ୍ତ କରାଯାଇଛି, ଗୋଟେ ଜେନେରାଲ ପିଲା ଆଉ ଜଣେ CWSN, କିନ୍ତୁ ଆପଣଙ୍କର ପ୍ରସଙ୍ଗ ସମାନ ରହିବ। 4ରେ ଅଛି ଦେଖନ୍ତୁ, କୁଇଜ୍ କାର୍ଯ୍ୟକ୍ରମ କରାଯିବ, ତାହା ମଧ୍ୟ 1 ଘଣ୍ଟା ଧରି କରାଯିବ, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କରାଯିବ। କିନ୍ତୁ ପ୍ରସଙ୍ଗ ଏଥିରେ ତିନି ଭାଗରେ ତ ଆପଣମାନଙ୍କର କରାଯାଇଛି, ଯାହାକି 4ରୁ 7, 8ରୁ 10 ଆଉ 11ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତେଣୁ ପ୍ରସଙ୍ଗ ମଧ୍ୟ ସମାନ କାର୍ଯ୍ୟକ୍ରମ ରହିବ, ସେଇ ପ୍ରସଙ୍ଗ ଉପରେ ଆଧାରିତ ରହିବ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କର ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କୁଇଜ୍ କାର୍ଯ୍ୟକ୍ରମ ସମାନ ରହିବ, ଖାଲି ଶ୍ରେଣୀ ୱାଇଜ୍ ଆପଣ ପ୍ରଶ୍ନପତ୍ର ତିଆରି କରିବେ। ପଞ୍ଚମ ଇଭେଣ୍ଟ କ'ଣ ଅଛି ଦେଖନ୍ତୁ, ସୃଜନଶୀଳ ଲେଖନ, ଯେଉଁଟା କ୍ରିଏଟିଭ୍ ରାଇଟିଂ, ସମ୍ପୂର୍ଣ୍ଣ ଓଡ଼ିଆରେ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଯାହାକି ଏଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା ରହିବ ପ୍ରସଙ୍ଗ। ଅଷ୍ଟମରୁ ଦଶମ ଶ୍ରେଣୀ ଆଉ ଏକାଦଶ ଦ୍ୱାଦଶ ଶ୍ରେଣୀ ମାନଙ୍କ ପିଲାମାନଙ୍କ ପାଇଁ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି, ଦୁଇଟି ଇଭେଣ୍ଟରେ କାର୍ଯ୍ୟକ୍ରମ କରାଯିବ। ଦୁଇଟି ଆପଣଙ୍କର ଯେଉଁ ଥିମ୍ ଅଛି, ତାହା ଉପରେ ବେସ୍ କରିକି ସୃଜନଶୀଳ ରାଇଟିଂ କରାଯିବ। ତାପରେ ଦେଖନ୍ତୁ, 6ରେ ଅଛି ବକ୍ତୃତା, ଯାହାକି ଓଡ଼ିଆ ଭାଷାରେ ଦେବେ। ତ ସେଥିରେ 3 ମିନିଟ୍ ସମୟ ଦିଆଯିବ ଚତୁର୍ଥରୁ ସପ୍ତମ ଶ୍ରେଣୀମାନଙ୍କ ପିଲାମାନଙ୍କ ପାଇଁ, ଯାହାକି ଓଡ଼ିଶା ଗଠନରେ ଶିକ୍ଷାର ସଂସ୍କୃତି, ଉନ୍ନତ ଓଡ଼ିଶା। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା, ଏକାଦଶ ଦ୍ୱାଦଶ ମଧ୍ୟ ସମାନ ରହିବ। ଏହାପରେ 7 ନମ୍ବର ଅଛି ସଙ୍ଗୀତ, ଯାହାକି ସଙ୍ଗ ମଧ୍ୟ ଅଛି କମ୍ପିଟିସନ୍ ଓଡ଼ିଆ ଭାଷାରେ, ଯାହାକି ଦେଶାତ୍ମକ ବୋଧକ ସଙ୍ଗୀତ ରହିବ। ଏଥିରେ ଆପଣଙ୍କର ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମାନ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯିବ। ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ଏଥିରେ ଭାଗ ନେବେ। ତ ଦିବ୍ୟାଙ୍ଗ ପିଲା ଯାହାକି ଆପଣମାନଙ୍କର ସେଠାରେ ଡ୍ରଇଂରେ ନେଲେ, ତା ସହିତ ଏଥିରେ ଆପଣଙ୍କର ଗୀତରେ ନେଲେ। ଏହାପରେ 8 ନମ୍ବର ଅଛି ଦେଖନ୍ତୁ, ଓଡ଼ିଆ ହସ୍ତାକ୍ଷର, ଯାହାକି ଶ୍ରୁତଲିଖନ, ଯାହାକି ତାହା ମଧ୍ୟ 150 ଶବ୍ଦରେ କରାଯିବ, 30 ମିନିଟ୍ ସମୟ କରାଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଭାଗ ନେବେ। ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ଡାକି ପାରିବେ। ତେଣୁ ତାଙ୍କର ଯିଏ ଯେମିତି ଡାକି ପାରିବେ, 30 ମିନିଟ୍ ସମୟ ରହିଲା। ଏଥିରେ ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇପାରିବେ ନାହିଁ। ନବମରେ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇପାରିବେ, ଯାହାକି ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ। ଲୋକକଳା ଓ ସମୃଦ୍ଧ ଓଡ଼ିଶା, ଯାହାକି ଏଇଟା ଆପଣ ଜିଲ୍ଲା ସ୍ତରକୁ ଯିବେ। 10ରେ ଦେଖନ୍ତୁ, ପିଏମ୍ ପୋଷଣ ଚିତ୍ରକଳା। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏହାର ସମୟ 1 ଘଣ୍ଟା। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ, ଯାହାକି ବିକଶିତ ଭାରତର ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭୂମିକା କିମ୍ବା ପୋଷଣ ସଚେତନ ଓ ଶିକ୍ଷା ପରସ୍ପର ପରିପୂରକ, ଏଇ ଦୁଇଟି ଥିମ୍ ଉପରେ, ସେ ବିଷୟ ଉପରେ କରାଯିବ ଚିତ୍ରକଳା ପ୍ରତିଯୋଗିତା। ତାପରେ ଶିଳ୍ପକଳା ଅଛି ଦେଖନ୍ତୁ, ସେଇ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାର ସମୟ 1 ଘଣ୍ଟା। ସେଥିରେ ମଧ୍ୟ ଆପଣଙ୍କର ସମାନ ଯାହା ବିଷୟ ଥିଲା, ସେଇ ବିଷୟ ଉପରେ ଶିଳ୍ପକଳା କାର୍ଯ୍ୟକ୍ରମ କରାଯିବ, ଯାହାକି 2 by 2 feet size ଅନୁସାରେ। 11 ନମ୍ବର ଦେଖନ୍ତୁ, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ। ଏହା ହେଉଛି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଏମ୍ ଶ୍ରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ଓସେପା ଯୋଜନାରୁ ବିଭାଗରୁ ପ୍ରେରଣ କରାଯିବ। ତେଣୁ ଏହା ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ପ୍ରଥମ ଥର ପାଇଁ। ତେଣୁ ଏଇଭଳି କାର୍ଯ୍ୟକ୍ରମଟି କରାଯିବ। ତାହା ପାଇଁ ଆପଣଙ୍କର ଅନୁଦାନ ଏଠାରେ ଦେଖନ୍ତୁ, ଯାହାକି ଗୋଟିଏ ଆପଣଙ୍କର ନମ୍ବର ଅଫ୍ କ୍ଲଷ୍ଟର୍ସ ଆସିଛି, ନମ୍ବର ଅଫ୍ ବ୍ଲକ୍ସ, ପ୍ରତି ଜିଲ୍ଲାରେ ଆପଣ 30ଟି ଜିଲ୍ଲାରେ କେତେ କ'ଣ ବ୍ଲକ୍ ଅଛି, ଏଠାରେ ଡିଟେଲ୍ସ ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ବ୍ଲକ୍ ୱାଇଜ୍ କେତେ ଟଙ୍କା ଆସିଛି ଦେଖନ୍ତୁ, 25,000 ଟଙ୍କା ଆସିଛି। ତ ଏଥିରେ ଆପଣମାନେ ଏଠାରେ ଦେଖିପାରୁଥିବେ। ତେଣୁକରି କ୍ଲଷ୍ଟର ସ୍ତରରେ ଆପଣଙ୍କର 5,000 ଟଙ୍କା ଲେଖାଏଁ ଆସୁଛି। ତ ଏଠି ମଧ୍ୟ ଆପଣମାନେ ଏଇଠି କଲମରେ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର 1.5 ଲକ୍ଷ ଟଙ୍କା ଲେସ୍ ଦ୍ୟାନ୍ 10 ବ୍ଲକ୍ସ, 10ଟା ବ୍ଲକରୁ ଯେଉଁଗୁଡ଼ାକ କମ୍ ଅଛି 1.5 ଲକ୍ଷ, ନଚେତ୍ ଲେସ୍ ଦ୍ୟାନ୍ 20ରୁ, 20ରୁ ତଳେ ଥିଲେ ଆପଣଙ୍କର 2 ଲକ୍ଷ, 20ରୁ ଯଦି ଉର୍ଦ୍ଧ୍ୱ ଅଛି ତାହେଲେ 2.5 ଲକ୍ଷ ଟଙ୍କା ଲେଖାଏଁ ଆସିବ, ଯାହାକି ୟୁସି ଆପଣ 30 ନଭେମ୍ବର ସୁଦ୍ଧା ଦେବାକୁ କୁହାଯାଇଛି। ତ ଏଇଭଳି ଆପଣଙ୍କର କାର୍ଯ୍ୟକ୍ରମଟି କରାଯିବ, ଯାହାକି ବର୍ତ୍ତମାନ ଆସିଲା। ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟରେ ଯେଉଁ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟ ପ୍ରତ୍ୟେକ ଜିଲ୍ଲାରେ ଅଂଶଗ୍ରହଣ କରିଥିବା ମନୋନୀତ କୃତି ଛାତ୍ରଛାତ୍ରୀ ଶିକ୍ଷକଙ୍କ ସଂଖ୍ୟାରେ ନିମ୍ନରେ ଦିଆଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଆପଣ ଯେତିକି ପ୍ରତିଯୋଗିତା ଏଠାରେ ଅଛି ସେମାନଙ୍କର ଯିବେ, ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଙ୍କରିଂ ଯିବେ। ଆପଣଙ୍କର ଏଠାରେ ମନୋନୀତ ଛାତ୍ରଛାତ୍ରୀ ଯିବେ, ତାଙ୍କ ସହିତ ସହଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ଯିବେ, ଯାହାକି ଆପଣଙ୍କର ଜିଲ୍ଲା ସ୍ତରକୁ ହଉ କିମ୍ବା ରାଜ୍ୟ ସ୍ତରକୁ। ଏଠି ଦେଖନ୍ତୁ, ସମସ୍ତ ନଅ ଗୋଟି, ଆଠ ଗୋଟି ଇଭେଣ୍ଟରେ ଚାରି ଜଣ ସହଯୋଗୀ ଶିକ୍ଷକ ଯିବେ। ତ ଏଇଭଳି ଆପଣଙ୍କର ମାତ୍ରାଟି କେତେ ଅଛି ଦେଖନ୍ତୁ, ସମୁଦାୟ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 13ଟି ମଡେଲରେ ଯାଇପାରିବେ। ତ ଏଇଭଳି ଆପଣଙ୍କର ଏହା ସହିତ ଗୋଟେ ସର୍ବମୋଟରେ ଗୋଟେ ଦେଇଛି, ଏତଦ୍ ବ୍ୟତୀତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଋତୁକାଳୀନ ଛାତ୍ରାବାସୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ, ଏସବୁ ଯେଉଁ 2025 ଜିଲ୍ଲାୱାରୀ ଅଂଶଗ୍ରହଣ କରିବାକୁ ଛାତ୍ରଛାତ୍ରୀ ସହଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ସଂଲଗ୍ନ କରାଗଲା। ତ ତାଙ୍କୁ ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ କରିବା ପାଇଁ ଏଠାରେ ଦିଆଯାଇଛି। ତେଣୁ ଏଥିରେ ଆପଣଙ୍କର କେଜିବି ଷ୍ଟୁଡେଣ୍ଟସ୍ ଯୋଗ ଦେବେ, ତାର ଡିଟେଲ୍ସ ମଧ୍ୟ ଏଠାରେ ଅଛି ଜିଲ୍ଲା ସ୍ତରରେ। ତ ତେଣୁକରି ଏଥିରେ ଆପଣଙ୍କର କେଉଁ କେଉଁ ଯେଉଁ ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ରହିବାର ସ୍ଥାନ ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ସ୍କ୍ରିନସଟ୍ ନେଇ ଯଦି ଆପଣମାନଙ୍କର ଆବଶ୍ୟକତା ଥିବ, ତାହେଲେ ଏଠାରେ ଦେଖନ୍ତୁ କେଉଁ କେଉଁ ଜାଗାରେ ହେବ। 14ଟି ଜାଗାରେ ଆପଣ ରହିବା ପାଇଁ ସ୍ଥାନ ସ୍ଥିରୀକୃତ କରାଯାଇଛି। ତା ସହିତ ଜେନେରାଲ ପିଲା ଆଉ ତା ସହିତ ଶ୍ରବଣବାଧିତ ପିଲା ଯିଏ ଅଛନ୍ତି ସମସ୍ତଙ୍କ ପାଇଁ। ଅନ୍ୟାନ୍ୟ ବିଷୟରେ ଦେଖନ୍ତୁ, ଯାହାକି ଆପଣଙ୍କର ଇମେଲ୍ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇ ଦିଆଯାଉଛି। ଲିମିଟ୍ ଫିକ୍ସେସନ୍ ମଧ୍ୟ କରାଯାଇଛି, ତାହାକୁ ଆପଣମାନେ ଦେଖିପାରିବେ। ତ ଏଇଭଳି କାର୍ଯ୍ୟକ୍ରମଟି ଆପଣଙ୍କର କରାଯିବ। କିନ୍ତୁ ଏଇଠି ଗୋଟିଏ କଥା ଏଠାରେ ଅଛି ଯେ ଆପଣଙ୍କର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲା ଯେଉଁ ଭାଗ ନେଇପାରିବେ ନାହିଁ, ତାହା ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି ଚାଲନ୍ତୁ ଦେଖିବା, ଯେଉଁ ସୁରଭି 2025 ଅଛି। ତେଣୁ ତାହା ବିଦ୍ୟାଳୟ ସ୍ତରରେ ଆପଣମାନଙ୍କର କ୍ଲଷ୍ଟର ସ୍ତରରେ ଏହି କାର୍ଯ୍ୟକ୍ରମଟି କରାଯିବ, ଯାହାକି ଛାତ୍ରଛାତ୍ରୀମାନେ ଭାଷା, ଗଣିତ, ଚିତ୍ରାଙ୍କନ ପ୍ରତି ଆଗ୍ରହ ବଢ଼ାଇବ। ପ୍ରତିଯୋଗିତାର ଉଦ୍ଦେଶ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଷୟବସ୍ତୁ ଦିଆଯାଇଛି, ଯାହାକି ତାହାକୁ ଗୁରୁତ୍ୱପୂର୍ଣ୍ଣ ଦେଇ କ୍ଲଷ୍ଟର ସ୍ତରରେ ଆପଣ କାର୍ଯ୍ୟକ୍ରମ କରିପାରିବେ, କିନ୍ତୁ ବ୍ଲକ ସ୍ତରକୁ ଯାଇପାରିବେ ନାହିଁ। କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଚାଲନ୍ତୁ ଦେଖିବା, ଯାହାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଚିତ୍ରାଙ୍କନ 45 ମିନିଟ୍ ଅଛି। ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀ ଅନୁସାରେ ଅଲଗା ଅଲଗା କରି ପଛକୁ ପଛ ବସାଇବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ନିଶ୍ଚିତ କରିବେ। ପ୍ରତି ଶ୍ରେଣୀର ଛାତ୍ରଛାତ୍ରୀ ନିମ୍ନ ବିଷୟ ଅନୁସାରେ ଯେକୌଣସି ଗୋଟିଏ ଚିତ୍ରାଙ୍କନ କରି ରଙ୍ଗ ଦେବାକୁ କହିବେ। ଅମୃତଭଣ୍ଡା, ତେଣୁ ଏଠାରେ ପ୍ରଶ୍ନ ମଧ୍ୟ ଦେଇଦେଇଛି କ'ଣ କ'ଣ କରିବା ପାଇଁ ପଡ଼ିବ କେଉଁ ଶ୍ରେଣୀକୁ। ପ୍ରଥମ ଶ୍ରେଣୀ ପାଇଁ ଅମୃତଭଣ୍ଡା, ବେଲୁନ, ଫୁଲ। ଦ୍ୱିତୀୟ ଶ୍ରେଣୀ ପାଇଁ ଗୁଡ଼ି, ମାଠିଆ, ପେନସିଲ୍। ତୃତୀୟ ଶ୍ରେଣୀ ପାଇଁ ମାଛ, ଗଛ, ଖୋଲା ଛତା।
ସେଇଭଳି ଆପଣ ଗଳ୍ପ କଥନ ମଧ୍ୟ ଆପଣମାନଙ୍କର ଦେଇ ଦେଇଛନ୍ତି 5 ମିନିଟ୍, ଯାହାକି ପିଲା ଏକାଠି କରି ବସାଇବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣ ନିଶ୍ଚିତ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଷ୍ଟୋରି କାର୍ଡ଼ ଦେଖାଇ ସେଥିରୁ ଚିତ୍ରକୁ ଦେଖି ଗପଟିଏ କହିବା ପାଇଁ କହିବେ। ତେଣୁ ଏହା ହେଉଛି ଗୋଟେ ଭଲ ଇନୋଭେଟିଭ୍ କାର୍ଯ୍ୟକ୍ରମ। ଗଳ୍ପ କଥନ ସମୟରେ ପିଲାଟିର ଭାବନା ପ୍ରକାଶ, ବାକ୍ୟର ସ୍ପଷ୍ଟତା, ଭାବଭଙ୍ଗୀକୁ ନେଇକି ତାକୁ ମୂଲ୍ୟାୟନ କରିବେ। ତାପରେ ଗଣିତ ଦୌଡ଼ ଖେଳ କାର୍ଯ୍ୟକ୍ରମ କରିପାରିବେ ଆପଣଙ୍କର, ସିଏ ହେଉଛି 15 ମିନିଟ୍, ଯାହାକି କ'ଣ କରିବେ ଦେଖନ୍ତୁ। ପ୍ରଥମ ଶ୍ରେଣୀ ଏକ ଅଙ୍କ ବିଶିଷ୍ଟ ଦୁଇଟି ମିଶାଣ ଦେବେ। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ତିନୋଟି ମିଶାଣ ଦେବେ। ସେଭଳି ତୃତୀୟ ଶ୍ରେଣୀ ପାଇଁ ତିନି ଅଙ୍କ ବିଶିଷ୍ଟ ମିଶାଣ ଓ ଫେଡ଼ାଣ ଦେବାକୁ ହେବ କାର୍ଯ୍ୟକ୍ରମରେ, ଯାହାକି ଦୌଡ଼ିକି ଆସିବେ ଆଉ ତୁରନ୍ତ କାର୍ଯ୍ୟକ୍ରମ କରି ତାହାକୁ ପୁଣି ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରାକ୍ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମଟି କରାଇବେ। ତାପରେ ଗଣିତ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ସ୍ତର ଅନୁସାରେ କୁଇଜ୍ ପାଇଁ ପ୍ରଶ୍ନପତ୍ର ତିଆରି କରିବେ। ପ୍ରତ୍ୟେକ ଶ୍ରେଣୀ ପାଇଁ ପାଞ୍ଚଟି ଲେଖାଏଁ ପ୍ରଶ୍ନ କରିବେ। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କୁଇଜ୍ ପ୍ରତିଯୋଗିତା ମୌଖିକ ଭାବେ କରାଇବେ। ଦ୍ୱିତୀୟ, ତୃତୀୟ ଶ୍ରେଣୀ କୁଇଜ୍ ଯାହାକି ପ୍ରଶ୍ନପତ୍ର ଦେଇ କଳାପଟାରେ ମଧ୍ୟ ଲେଖିକି ଉତ୍ତର କହିବା ପାଇଁ କହିବେ। ଏ ମଧ୍ୟ କରାଯାଇପାରିବ ଏଇଭଳି କାର୍ଯ୍ୟକ୍ରମ। ତ ତାହା ପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ ଅନୁଦାନ ଆସିଛି, ଯାହାକି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆପଣଙ୍କର 1000 ଟଙ୍କା ଲେଖାଏଁ ପ୍ରତି କ୍ଲଷ୍ଟରକୁ ଆସିଅଛି। ତେଣୁ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଏଥିରେ TLM implementation of innovation pedagogy pre primary section government schools grade 1 2 500 ଟଙ୍କା ଆସିଛି। TLM implementation ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଗ୍ରେଡ୍ 3 ଆଉ 5 ଶ୍ରେଣୀ ପାଇଁ, 1 2 ପାଇଁ ଆଉ 3ରୁ 5 ଶ୍ରେଣୀ ପାଇଁ ଏଭଳି ଆପଣଙ୍କର ଅର୍ଥରାଶି ଆସିଛି ପ୍ରତି ବିଦ୍ୟାଳୟକୁ ମଧ୍ୟ। ତ ଆପଣମାନେ ଏଠାରେ ଜାଣିଲେ ଯେ ଯେଉଁ ସୁରଭି 2025 କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କେତେ ଅର୍ଥରାଶି ଆସିଛି, କିଭଳି ଭାବରେ କରାଯିବ, କେଉଁ ଛାତ୍ରଛାତ୍ରୀମାନେ ଭାଗ ନେବେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କ'ଣ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ରିକ୍ୱେଷ୍ଟ, ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ନିହାତି ଜରୁରୀ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।